ଧାନ ବିଲରେ ଲାଗିଛି ନିଆଁ, ଜଳୁଛି ହୁତୁ ହୁତୁ ହୋଇ। ଧାନ ବିଲରେ ଭୟଙ୍କର ନିଆଁ ଦେଖି ଛାନିଆ ଗାଁ ଲୋକେ। ହାଉଳି ଖାଇ ହାଣ୍ଡି ବାଲ୍ଟି ଗରା ଧରି ଧାଇଁଛନ୍ତି ବିଲ ଆଡ଼େ। ଧାନ ବିଲ ଜଳୁଛି ହୁତୁ ହୁତୁ ହୋଇ। ନିଆଁର ଆଁରେ ପୋଡ଼ି ଯାଉଛି ଧାନ। ଆଉ ବିଲରେ ନିଆଁ ଦେଖି ଗ୍ରାମବାସୀ ପକାଇଛନ୍ତି ଚହଳ। ଗାଁର ଲୋକେ ହାଣ୍ଡି ବାଲ୍ଟି ଗରା ଧରି ଧାଇଁ ଯାଉଛନ୍ତି ବିଲ ଆଡ଼େ। ବ୍ୟାପି ଚାଲିଛି ନିଆଁ, କାନ୍ଦୁଛି ବିଲ ମାଲିକ। ହେଲେ ଧାନ ବିଲରେ କିପରି ଲାଗିଲା ନିଆଁ? କିଏ ଲଗାଇଲା ଧାନ ବିଲରେ ନିଆଁ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଲରେ ଧାନ ବିଡ଼ା ଜଳାଇଲେ ଦୁର୍ବୃତ୍ତ। ଅଗ୍ନିଶମ ବାହିନୀ ଦ୍ୱାରା ଲିଭିଲା ନିଆଁ। ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ସିଙ୍ଗଲା ଥାନା ସାଉଡ଼ି ପଞ୍ଚାୟତର ଛୟାଳିଆ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଛୟାଳିଆ ଗ୍ରାମର ପ୍ରଦୀପ ମାଇତି ଓ ତାଙ୍କ ସ୍ତ୍ରୀ ମିନତୀ ନିଜ ଜମିରୁ ଧାନ ବିଡ଼ା ଆଣିବାକୁ ଗତକାଲି ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଗ୍ରାମବାସୀ ମିନତୀ ଓ ପ୍ରଦୀପକୁ ଅଟକ ରଖିବା ଓ ଆକ୍ରମଣ କରିଥିବା ନେଇ ସିଙ୍ଗଲା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ସିଙ୍ଗଲା ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ସମାଧାନ ହୋଇପାରିନଥିଲା। ତେବେ ଆଜି ସକାଳୁ ପ୍ରଦୀପ ଓ ମିନତୀ ନିଜ ଜମିରୁ ଧାନ ବିଡ଼ା ଆଣିବାକୁ ଯାଇଥିବା ବେଳେ ଧାନ ଗଦାରୁ ଧୂଆଁ ବାହାରୁଛି। ତେବେ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ଆସି ନିଆଁ ଆୟତ୍ତ କରିଥିଲେ। ତେବେ ଅଭିଯୋଗ ମିଥ୍ୟା ଥିବା ଗାଁ ମାଲିକ କହୁଥିବା ବେଳେ ନିଜେ ନିଜ ଧାନ ବିଡ଼ାରେ ନିଆଁ ଲଗାଇଥିବା କହିଛନ୍ତି।
ହେଲା, ମୁଁ ଆଉ ମୋ ସ୍ୱାମୀ ଦି ଜଣ ବିଲକୁ ଆସିଥିଲୁ। ଦେଖିଲା ବେଳକୁ ଆମ ଧାନ ଗଦାରେ କିଏ ନିଆଁ ଲଗେଇ ଦେଇଛନ୍ତି। ଆଜି ଯେ ମଜୁର ହଉଥିଲା, ମଜୁର ଯେ ବହିବ ହେଲା, ଏମାନେ ମିଶିକି ସମସ୍ତେ ଆସିଲେ, ଆମ ପାଖରୁ ମୋବାଇଲ ଫୋବାଇଲ ଛଡ଼େଇଲେ, ମୋ ସ୍ୱାମୀକୁ ମାରିଲେ, ମତେ ମାରିଲେ, ମତେ ପୁରା ନେଙ୍ଗଳା କରିଦେଲେ। ଏଠି ଏତେ ଲୋକ ସାମ୍ନାରେ ମତେ ନେଙ୍ଗଳା କରିଦେଇଛନ୍ତି। ତାହେଲେ ମୋର ମାନ ସମ୍ମାନ ବୋଲି କିଛି ନାହିଁ। ମତେ ଏଟା ନ୍ୟାୟ ମିଳୁ। ସମସ୍ତେ ମିଶିକି ମତେ ନେଙ୍ଗଳା କରିଛନ୍ତି। ଏଇଠି ତ ସମସ୍ତେ ଥିଲେ ହେଲା, ଏତେ ଲୋକ ସ୍ତ୍ରୀ ଲୋକ ଭିତରେ ମତେ ନେଙ୍ଗଳା କରିଦେଇଛନ୍ତି, ତାହେଲେ ମତେ କେମିତି ବାଧିବ? ମୋ ଉପରେ, ମୋ ସ୍ୱାମୀ ଉପରେ ରାଗ। ମୋ କାକା ଶ୍ୱଶୁର ସେଠି ଗଣ୍ଡଗୋଳ କଲେ। ଆମକୁ ଏଠି ମାନେ କାଲି ଆସିଲା ବେଳକୁ ଗାଁ ଲୋକ ସବୁ ଅଟକେଇଲେ, ଆମ ବିଲକୁ ଆସିତେ ଦବନି ହେଲା। ଆଜି ଦେଖିଲା ବେଳକୁ ଆସିଲା ବେଳକୁ ଆମ ଧାନ ଗଦାରେ ନିଆଁ ଲଗେଇ ଦେଇଛନ୍ତି। ତମେ ଯଦି ବିଲକୁ ଆସିତେ ଦବନି, ତମେ ଆମର ବିଲ ଇଏ କଲୁନି କେନ? ଯେତିକି ଧାନ ନଷ୍ଟ ହେଇଛି ତମେ ଦେ।
ମୁଁ ଶ୍ରୀ ପ୍ରଦୀପ କର ମହାନ୍ତି, ଘର ସାଉଡ଼ି ପଞ୍ଚାୟତ। କ'ଣ ଘଟଣା ହେଇଛି, ଆମେ ବିଲ, ଆମ ବିଲରେ ଚାଷ ହେଇଥିଲା। ଏଟା ଆମ ବିଲ ନୁହେଁ, ବାପାଙ୍କ ବିଲ। ଆମେ ତାଙ୍କ ପୁଅ। ମୁଁ ଚାଷ କରତେ ଆସିଥିଲି ଏବଂ ଧାନ କାଟିବା ପାଇଁ ଆସିଥିଲି। ଆସିବା ପାଇଁ ଦେଖିବାକୁ କାଲି ଆଜି ଆସିକି ଦେଖିଲି ଧାନ ବିଲ ନିଆଁ ଲଗା ହେଇଛି। ଆମେ ଦେଖିକି ଦେଖିଲୁ, ସମସ୍ତେ ଦେଖିଲେ। ଗାଁ ବାଲା ଆସିକି ମୋତେ ପିଟାମାଟା କଲେ।
କିଏ ନିଆଁ ଲଗେଇଛି କିଏ?
କିଏ ନିଆଁ ଲଗେଇଛି ଆମେ ସେଇଟା ଜାଣିନି।
ତୁମେ ପରା ଦେଖିଛ କହୁଛ ନିଆଁ ଲାଗିଛି ବୋଲି।
ଆସିକି ଦେଖିନି, ଆମେ ଘରୁ ଆସିକି ଦେଖିନି।
ମୋ ପରିଚୟ, ମୁଁ ଏ ଗାଁର ମାଲିକ।
ତୁମ ନାଁ କି?
ତପନ କୁମାର ମହାନ୍ତି। ଇଏ ବହୁତ ଦୀର୍ଘ ଦିନର କଥା ଏଇଟା। ପ୍ରଶାସନକୁ ଆମେ ଜଣେଇ ଆସିଛୁ, କେବଳ ମାତ୍ର ସେ ପ୍ରଶାସନ ବି କିଛି ପଦକ୍ଷେପ ନେଲାନି। ସେ ପାଇଁ ନୀରବତା ଆମେ ଥିଲୁ ଗାଁବାସୀ। ହଠାତ୍ ନବୀନ ମହାନ୍ତି ଯେଉଁ ବାଟ ଦେଇକି ଆମ ଲୋକ ଯିବା ଆସିବା କରେ, ହଠାତ୍ ମାତ୍ର ତାଙ୍କ ଝିଲ ଖୋଳିକି ସେ ପୁରେଇ ଦେଲା। ଯଦି ବା ଦେଲା, ସେ ବାବଦରେ ଆମେ ତାକୁ କେହି ପ୍ରଶ୍ନ କଲେନି, କାରଣ ଯେ ବାବୁ ତାଙ୍କ ଜାଗା ଯେତେବେଳେ ତାଙ୍କର ତାର ପୁରିଛି ଥାଉ, ତେବେ ତାଙ୍କ ଜାଗା ଯେତେବେଳେ ପୁରିଛି ଆମ ଜାଗାକୁ ସେ ନ ଆସୁ। ଏଇ ବାବଦରେ ଏଇ 2 ଦିନ ଆଗେ ଆମେ ତା ସାଥିରେ ଭେଟିକି ତାଙ୍କ ଲୋକକୁ ଧାନ କଟାରୁ ନିବୃତ୍ତ କଲେ। ମୁଁ କହିଲି, ବାବୁରେ, ତୁମେ ଏଇଠି ଧାନ କାଟି ପାରିବନି, ତମେ ଆମ ଜାଗା ଦେଇକି ଯିବନି, ତମ ଜାଗାକୁ ଆମେ ଯିବାନି। ଏହି ବାବଦରେ ଆଜି ରାତିରେ କାଲି ଥାନାକୁ ଗଲେ, ଥାନା ବାବୁ ଡାକି ପଠେଇଥିଲା। ଥାନାରେ କୌଣସି କମ୍ପ୍ରମାଇଜ ହେଲାନି ଥାନା ବାବୁର ଅସୁବିଧା ଯୋଗୁରୁ। ସେଥିପାଇଁ ଧମକ ଚମକ ଆମକୁ ବି ସେଇଠି ଦେଇଛି ଯେ ଏମାନଙ୍କୁ ଏ ପ୍ରକାର କଲେ ହେବନି, ଚାରିଜଣ ଲେଖାକୁ ଟେକିକି ମାର। ଏ କଥା ବି ଆମ ଛୁଆ ଶୁଣିଛି, ସେ ଆସିକି କହୁଥିଲା। ତାପରେ ରାତିର ଏମିତିକା ତ ଖାଲି ଖାଲି କେହି କିଛି ଜାଣେନି। ସକାଳୁ ଚିତ୍କାର ଶୁଭିଲା ଏଇଥିରୁ, ଏ ଆଜି କାହାଡ଼ ଆଉ ଅଛୁ, ଆୟ ସବୁ ଏଇ ନିଆଁର ପୁଡ଼ିନି ସବୁ ଆମର ପୋଡ଼ି ଦେଇଛୁ, ଇଏ କରୁଛୁ। ଆମେ କିଛି ଜାଣିନି। ହଠାତ୍ ଆମ ଛୁଆ ପିଲା ସବୁ ବାହାରିକି ଦୌଡ଼ିଲେ, କିସ କଥା ଏଇଠି ଆମକୁ ଅସ୍ତ୍ର ଭାବରେ ଗାଳି ଦଉଛୁ କେନେ? ସେମାନେ ଦୌଡ଼ିକି ଆସିକି ଏଇ ସବୁ ସେମାନଙ୍କ ଭିତରେ ତାର କ'ଣ ହେଇଛି ସେଟା ଏପର୍ଯ୍ୟନ୍ତ ମୁଁ ଜାଣିନି। ଏଇ ତ ମୁଁ ବି ଥିଲିନି, ମୁଁ ହଠାତ୍ ଆସିକି ଆଜି ପହଞ୍ଚିଲି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।